କେନ୍ଦୁଝର ଘଟଗାଁ ଢେଙ୍କିକୋଟ ଫାଣ୍ଡି ସାରୁପାଟ ଗାଁ ନିକଟରେ ଦୁର୍ଘଟଣା। ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଜଣେ ଅସନବାହାଳି ଗାଁର ଦୁଶାସନ ବାରିକ ଏବଂ ଅନ୍ୟ ୨ ଜଣ ବଳଭଦ୍ରପୁର ଗାଁର ମନ ଦଳେଇ ଓ ହିରଣ୍ୟ ସେନାପତି। ଆହତ ୨ ଜଣଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଇକ୍ରେ ୩ ଜଣ ଏବଂ ସ୍କୁଟିରେ ୨ ଜଣ ଯାଉଥିବା ବେଳେ ସାରୁପାଟ ଗାଁ ନିକଟରେ ଦୁର୍ଘଟଣା ଘଟିଥିଲା। ପୋଲିସ ୨ଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି।
ଯାତ୍ରା ଉଷା ହେଉଛି।
ହୁଁ।
ଉଷା ହେଉଛି, ଆମେ ଯାଇଥିଲୁ ଆଗରେ, ସେ ବୋଉମାନେ ପଛରେ ଗଲେ।
ହୁଁ। ହଁ, କେମିତି ଆକ୍ସିଡେଣ୍ଟ ହେଲା କୋଉଠି?
ଏଇ ବାଇକ୍ ବାଜିଲେ।
ଯୋଉ ସାମ୍ନାସାମ୍ନି ବାଇକରେ?
ସାମ୍ନା ସାମ୍ନା ବାଇକ୍।
ଓହୋ, କେତେ ଜଣ ଆସୁଥିଲେ ଏଠି?
ସେଟା ୩ ଜଣ ଥିଲେ, ସେଟା ୨ ଜଣ।
ଆଉ କେତେ ଜଣ ମରିଛନ୍ତି ବୋଲି?
୪ ଜଣ ମରିଗଲେ।